ଆଜି ଆମର ଏଠି ଆକ୍ଚୁଆଲି କିଡ୍ସ ଅଲମ୍ପିଆଡ଼ ଅର୍ଗାନାଇଜ୍ ହେଇଛି। ଗୁରୁ ସାର୍ ଆଉ ତାପସୀ ମ୍ୟାଡ଼ାମଙ୍କ ଏଫର୍ଟରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି କିଡ଼ଜୀ ପାରାଦୀପରେ କିଡ୍ସ ଅଲମ୍ପିଆଡ଼ କଣ୍ଡକ୍ଟ କରାହେଉଛି। ପିଲାମାନେ ବହୁତ ଆରାମସେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ମୁଁ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଆଉ ପିଲାଙ୍କର ପାର୍ଟିସିପେସନ୍ ଦେଖିକି ବି ମୋତେ ବି ବହୁତ ଖୁସି ଲାଗୁଛି। ତ ମୁଁ ରିକ୍ୱେଷ୍ଟ କରୁଛି ଅଲଗା ପ୍ୟାରେଣ୍ଟସ୍, ପ୍ଲିଜ୍ ସମସ୍ତେ ଆଗକୁ ଆସନ୍ତୁ ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି କିଡ୍ସ ଅଲମ୍ପିଆଡ଼ ହେଉଛି, ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ଏଇଟା ହେଉଛି ଗୋଟେ ଏକ୍ଜାମ୍ ଯେଉଁଥିରେ କି ତାଙ୍କର ଟ୍ୟାଲେଣ୍ଟ ଶୋକେସ୍ ହେଉଛି, ଯେଉଁଟା ଇନର୍ ଟ୍ୟାଲେଣ୍ଟ ରହିଲା, ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ରହିଛି, ଏଇଟା ଶୋକେସ୍ ହେଉଛି। ପାଠ ସାଙ୍ଗରେ ଏଇଟା ବି ଗୋଟେ ପାଠ। ଆପଣ ସେଇ ହିସାବରେ ନିଅନ୍ତୁ, ଆଗକୁ ବି ପାର୍ଟିସିପେଟ୍ କରନ୍ତୁ। ଆଉ ମୁଁ ଧନ୍ୟବାଦ କହିବି ଗୁରୁ ସାର୍, ଯିଏକି ଗୋଟେ ଏଫର୍ଟ ନେଇଛନ୍ତି ଆମ ସ୍କୁଲରେ ଏଇଟା ଅର୍ଗାନାଇଜ୍ କରିବାକୁ। ଆଣ୍ଡ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଏଭ୍ରି ଇୟର୍ ଏଇଟା ଅର୍ଗାନାଇଜ୍ କରନ୍ତୁ।
ତାରିଣୀଗଡ଼ା ପାରାଦୀପରେ କିଡ଼ଜିର ପ୍ରଥମ ଥର ପାଇଁ ଆମେ କରୁଛୁ କିଡ୍ସ ଅଲମ୍ପିଆଡ଼। ସେଥିରେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯେଉଁ ରହିଲେ ତାପସୀ ସାମନ୍ତରାୟ, ଭାଇସ୍ ପ୍ରିନ୍ସିପାଲ ବି ରହିଲେ ସୋନିକ ସାମନ୍ତରାୟ, ତାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ଆନ୍ତରିକତା ପିଲାଙ୍କ ପ୍ରତି ଯେଉଁ ରହିଛି ଯେ ପିଲାମାନେ କେମିତି ତାଙ୍କର ହିଡେନ୍ ଟ୍ୟାଲେଣ୍ଟଟାକୁ ଶୋ କରନ୍ତୁ ବିଭିନ୍ନ ପ୍ରକାର ଏକ୍ସଟ୍ରା ଆକ୍ଟିଭିଟିଜ୍ରେ। ତେଣୁ ଆମେ ଏଠି ସେଇଟା ତାଙ୍କ ରିକ୍ୱେଷ୍ଟରୁ ଆରମ୍ଭ କଲୁ କିଡ୍ସ ଅଲମ୍ପିଆଡ଼। ଆଉ ବିଶେଷ କରି ସମସ୍ତଙ୍କର ସବୁ ପ୍ୟାରେଣ୍ଟସ୍ଙ୍କର ପ୍ରାୟ ରହିଛି ପାର୍ଟିସିପେସନ୍। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ପିଲା ଭଲ କରିବେ ଏବଂ ପିଲାମାନଙ୍କୁ ଯେଉଁ ଆମେ ଦେଇଛୁ ବା ସେମାନେ ଯେଉଁ ଆଗରୁ ପଢ଼େଇଛନ୍ତି, ତାଙ୍କୁ ସବୁ ପ୍ରାକ୍ଟିସ୍ କରେଇଛନ୍ତି, ଭଲ ବି କଲେ ଯେଉଁ ଏକ୍ଜାମ୍ରେ, ଆଉ ଆସନ୍ତାକାଲି ବି ହେବ। ଆଉ ତା ସହିତ ଯେହେତୁ ତାପସୀ ମ୍ୟାଡ଼ାମ୍ ଯେ ରହିଲେ କିଡ଼ଜୀ, ତିନୋଟି କିଡ଼ଜୀ ବ୍ରାଣ୍ଡ ରହି ଯେଉଁ ବ୍ରାଞ୍ଚ ରହିଛି, ତାଙ୍କର ଯେ ରହିଲେ ଡାଇରେକ୍ଟର କମ୍ ପ୍ରିନ୍ସିପାଲ, ସିଏ ଯେହେତୁ ପ୍ରି ସ୍କୁଲ ପିଲାଙ୍କ ପ୍ରତି ତାଙ୍କର ଡେଡିକେସନ୍ ରହିଛି, ଆମେ ତାଙ୍କୁ ଆଜି ଏଜୁକେସନ୍ ଏକ୍ସେଲେନ୍ସି ଆୱାର୍ଡ଼ ବା ଶିକ୍ଷା ଉତ୍କର୍ଷତା ସମ୍ମାନରେ ସମ୍ମାନିତ ବି ଆଜି କରୁଛୁ। ଆଉ ସେଥିପାଇଁ କିଡ଼ଜୀ ତାପସୀ ମ୍ୟାଡ଼ାମକୁ ମୋ କିଡ୍ସ ଅଲମ୍ପିଆଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ତାଙ୍କ ସମସ୍ତ ଷ୍ଟାଫ୍ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଏମିତି ନିରବଚ୍ଛିନ୍ନ ସହଯୋଗ ରହିଲେ ପିଲାମାନଙ୍କର ବି ହିଡେନ୍ ଟ୍ୟାଲେଣ୍ଟଟା ଶୋ ହେବ ଏବଂ ସ୍କୁଲର ମଧ୍ୟ ଆଗକୁ ନାଁ ବି ବଢ଼ିବ। ଆମର ଏଥିରେ ଯେଉଁ ରହିଛି ନର୍ସରୀ ହେଉ କି pre nursery, LKG, UKG, pre nursery, nursery ପିଲାଙ୍କୁ ସବୁ ଓରାଲ୍ କରାଯାଏ। ଧରାଯାଉ ପିଲାଙ୍କୁ ସାଧାରଣ ଗୋଟେ ଜିନିଷ ହେଉଛି କଲର୍ଠୁ ଆରମ୍ଭ କରିକିରି କାଉଣ୍ଟ ଜିନିଷ କିମ୍ବା କିଏ ବଡ଼ ଛୋଟ ସବୁ ଜିନିଷ ପଚରାଯାଏ, ଯାହାଦ୍ୱାରା କି ଇଭିନ୍ ଗୋଟେ ଗୋଟେ ପିଲା ଥାନ୍ତି ବାପ ମା ନାଁ କି ନିଜ ନାଁ କହିପାରନ୍ତିନି, ଯେଉଁଗୁଡ଼ା ତାଙ୍କୁ ଏମିତି ପ୍ରାକ୍ଟିସ୍ କରାଇ ଦିଆଯାଇଥାଏ, ସେମାନେ ସେ ଆଗରୁ ପୁରା ପରୀକ୍ଷା ସକାଶେ ରେଡ଼ି ହେଇଯାଇଥାନ୍ତି, ଆସି କହିବା ଆରମ୍ଭ କରିଦେଲେଣି। ଏବେ ପୁରା ଫ୍ରିକ୍ୱେଣ୍ଟଲି ସବୁ ପିଲା କହୁଛନ୍ତି। ଏଇଠି ଖାଲି ମୁଁ କହୁନି ଏଇଠିକା ବ୍ରାଞ୍ଚରେ, ସବୁ ଜାଗାରେ। ତେଣୁ ସେ ଯେହେତୁ ତାଙ୍କର ଗୋଟେ ଆଙ୍ଗଜାଇଟି ରହୁଛି ଯେ ନା, ଆମେ ଏଠି ବି ପାଇଲୁ ଯଦି କିଡ୍ସ ଅଲମ୍ପିଆଡ଼ରେ ମେଡ଼ାଲ, ତାହେଲେ ଭବିଷ୍ୟତରେ ଆମକୁ ଆଉ କଷ୍ଟ ହେବନି। ଯେକୌଣସି ତାଙ୍କ ବାପା ମା ଭାବୁଛନ୍ତି ଯେ ମୋ ପିଲା ଯେତେବେଳେ ବଡ଼ କ୍ଲାସ୍କୁ ଯିବ, ସେ ଅନ୍ୟ ଯେଉଁ କମ୍ପିଟିସନ୍ ଦେଲାବେଳକୁ ଆମକୁ ଆଉ ପୁସ୍ କରିବାକୁ ପଡ଼ିବନି। ପିଲା ଅଲରେଡ଼ି ଯେହେତୁ ପାଇଛି ଆଗରୁ ମେଡ଼ାଲ, ତେଣୁ ସିଏ ଅଟୋମେଟିକ୍ ବାପା ମାଆଙ୍କୁ କହିବ ଯେ ମୁଁ ମେଡ଼ାଲ ପାଇଛି, ଆଗକୁ ମଧ୍ୟ କମ୍ପିଟେଟିଭରେ ପାର୍ଟିସିପେଟ୍ କରିବି ଏବଂ ମେଡ଼ାଲ ନେବି ଏବଂ ଟପର ହେବି। ତେଣୁ ସେଇଥିପାଇଁ ଏଇଟା ଗୋଟେ ପିଲାଙ୍କୁ ଏନକରେଜମେଣ୍ଟ ପାଇଁ କରାହେଉଛି। ଆଉ ସ୍ପେଶାଲି ଏଥିରେ ହାରାସମେଣ୍ଟ ନାହିଁ। ଯେମିତି ହେଲେ ବି ପିଲା ଯିଏ ଭଲ ବେଶୀ କଲା ସେ ଗୋଲ୍ଡ ମେଡ଼ାଲ ପାଇବ, ଅଦରୱାଇଜ୍ ତା ତଳେ ଯିଏ କମ୍ ମାର୍କ ରଖିଲା ସେ ସିଲଭର ପାଇବ, ନହେଲେ ବ୍ରୋଞ୍ଜ ପାଇବ। ତେଣୁ ଏମିତି ବିଭିନ୍ନ ଭେରାଇଟିର ରଖାହେଇଛି ର୍ୟାଙ୍କ ଅନୁସାରେ।
Namaskar parents, my name is Tapasi Samantaray, principal of Kidzee Paradip, Tarinigada. Along with me, ମୋ ସହିତ ଅଛନ୍ତି ସୋନିକ ମ୍ୟାଡ଼ାମ୍, ଯିଏକି ଭାଇସ୍ ପ୍ରିନ୍ସିପାଲ ଅଛନ୍ତି, and Guru sir is also present here. With the Association of Kids Olympiad, ଆଜି ଆମ ସ୍କୁଲରେ, ତାରିଣୀଗଡ଼ା କିଡ଼ଜୀ ସ୍କୁଲରେ, we have organized Kids Olympiad exam. This exam is basically for the students who are below 4 years. ଏଥିରେ ଅଲଗା ଅଲଗା ସବଜେକ୍ଟସ୍ ଥାଏ, literacy, numeracy, then creative thinking. ପିଲାମାନଙ୍କୁ ସାର୍ ଗୋଟେ କ୍ୱେଶ୍ଚନ୍ ପେପର୍ ନେଇକି ଆସିଛନ୍ତି, ଯେଉଁଟାରେ ତାଙ୍କର ଗୋଟେ ଏକ୍ଜାମିନେସନ୍ ପ୍ୟାଟର୍ନରେ ତାଙ୍କ ଟ୍ୟାଲେଣ୍ଟଟା ଆମେ ସର୍ଚ୍ଚ କରିବୁ। Apart from that, after this exam, the result will be out by Kids Olympiad team and participation and the winner certificate will be provided. Now, on this platform, as a principal, I would like to invite, I would like to advise, I would like to inform all the parents that you should always send your students for extracurricular activities and exams. This not only help in the child's improvement, it also helps in self-confidence building and boosting the moral etiquettes. Thank you.